ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁରର ନାଉଳି ଗ୍ରାମର ୱର୍ଡ ନମ୍ବର 11, 12, 13, ଗୋବିନ୍ଦପୁର ଗ୍ରାମ ୱର୍ଡ ନମ୍ବର 6, 7, 8, 9, 10ରେ ଶାନ୍ତି ଶୃଙ୍ଖଳା ସହ ସମସ୍ତ କୋଭିଡ ନିୟମ ଅନୁଯାୟୀ ଭୋଟ ମତଦାନ ଶେଷ ହୋଇଥିଲା।
ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିବୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ ଥିବା ନାଉଳି ଗ୍ରାମରେ। ଏଠି କେଉଁଭଳି ଭାବରେ ଭୋଟର ମତଦାନ ଚାଲିଛି, କେଉଁଭଳି ଭାବରେ ସ୍ଥିତି ଚାଲିଛି, ଆପଣଙ୍କୁ ଆମେ ନିରୂପିତ କରିବୁ। ଆପଣଙ୍କୁ ସିଧାସଳଖ ଭାବରେ ଦେଖିବୁ କେଉଁଭଳି ଭାବରେ ଏଠି ଚାଲିଛି। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ କିଛି ଦୃଶ୍ୟ ଦେଖିବେ ଏଠି। ସିଧାସଳଖ ଆପଣଙ୍କୁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ଆପଣଙ୍କୁ ଦୃଶ୍ୟ ଦେଖିବେ କେଉଁ ଭାବରେ ଭୋଟର ଅଛନ୍ତି, କେଉଁ ଭାବରେ କ୍ଲିୟରଲି କଣ୍ଟିନ୍ୟୁ ଭାବରେ ଚାଲିଛି ମଧ୍ୟ ଆପଣଙ୍କୁ ନିରୂପିତ କରିବେ। କଣ୍ଟିନ୍ୟୁ ଭାବରେ ଯେଉଁଭଳି ଭାବରେ ଇଲେକ୍ସନର ଭୋଟିଂ ଚାଲିଛି, ଆମର ସିଧାସଳଖ ଆପଣ ଦେଖିବେ 11 ନମ୍ବର ବୁଥକୁ ନେଇକି ଏବଂ 13 ନମ୍ବର ବୁଥକୁ ନେଇ କେଉଁଭଳି ଭାବେ ସିଲେକ୍ସନ୍ ଭୋଟ ଚାଲିଛି, ଆମର କେଉଁଭଳି ଭାବରେ ପରିସ୍ଥିତି ଏଠିକାର ଅଛି, ସିରିଏଲ୍ ଭାବରେ ଆପଣଙ୍କୁ ଦେଖିଲୁ। ଆମେ ଆଉ କିଛି ବିଷୟ ଆପଣଙ୍କୁ ଦେଖୁଛୁ, ବୁଥ୍ ଭିତରେ କେଉଁଭଳି ଭାବରେ କନେକ୍ସନ୍ ଚାଲିଛି, କେଉଁଭଳି ଭାବରେ ସ୍ଥିତି ଏଠି ଅଛି, ଆଉ କେତେ କନେକ୍ସନ୍ ଏଠି ରହୁଛନ୍ତି, କେଉଁଭଳି ଭାବରେ କ'ଣ ପ୍ରୋସେସ୍ ଦେଖୁଛନ୍ତି, ସେ ଆପଣଙ୍କୁ କ୍ୟାମେରା ଅନୁରୋଧ କରିବି, ସେ ଆପଣଙ୍କୁ କିଛି ଦୃଶ୍ୟ ଦେଖିବେ। ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତ ଥିବା ଗୋବିନ୍ଦପୁର ଗାଁରେ ଏଠି କେଉଁଭଳି ଭାବରେ ଭୋଟର ପ୍ରତିନିଧି ଚାଲିଛି, କେଉଁଭଳି ଭାବରେ ଭୋଟର ଏଠି ଦିଆଯାଉଛି, ଭୋଟର ମତଦାନ କରାଯାଉଛି, ସେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖିବାକୁ। ଆମର ସିଧାସଳଖ ଆପଣ ଯେଉଁ ଭୋଟ ଚାଲିଛି, ଆମର ବାଉଣ୍ଡ୍ରି ଅଛି, ଆମକୁ ଭିତରକୁ ମଧ୍ୟ ଆପଣଙ୍କୁ ନେଇକି ଯିବୁ, ବୁଥ୍ ମଧ୍ୟ ଦେଖିବାକୁ କେଉଁଭଳି ଭାବରେ ଏଠି ଭୋଟରମାନେ ଅଛନ୍ତି, କେଉଁଭଳି ଭାବରେ ମତଦାନ ମଧ୍ୟ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ କିଛି ଦୃଶ୍ୟ ଦେଖିବେ ଏଠି କେଉଁଭଳି ଭାବରେ ଆମର ବାହାରେ କରେକ୍ସନ୍ ମଧ୍ୟ ଚାଲିଛି, କେଉଁଭଳି ଭାବରେ ପୋଲିସ ମଧ୍ୟ ପ୍ରୋଟେକ୍ସନ୍ ମଧ୍ୟ ଆମର ଏଠି ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖିବେ। ଥିବା ଗୋବିନ୍ଦପୁର ଗ୍ରାମରେ ଏଠି ଭୋଟର କେମିତି ଚାଲିଛି, ଭୋଟଦାନ କେମିତି ଚାଲିଛି, ସେ ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ। ବୁଥ୍ ନମ୍ବର 6ରେ ଆମେ ପହଞ୍ଚୁ, ଆମେ କେଉଁଭଳି ଭାବରେ ଚାଲିଛି, ସେ କେଉଁଭଳି ଭାବରେ ଭୋଟର ମଧ୍ୟ ଅଛନ୍ତି, ସେ କେମିତି କ'ଣ ଅଛନ୍ତି, ସେଭଳି ମଧ୍ୟ ସେ ମଧ୍ୟ ଆମକୁ ଦେଖେଇଲେ। ନିଜର ସ୍ଥିତି ମଧ୍ୟ ଆମର ପୋଲିସ କିମ୍ବା ଗ୍ରାମବାସୀମାନଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖି ଭୋଟର ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆପଣଙ୍କୁ ଦୃଶ୍ୟ ଦେଖିବୁ, ଯେହେତୁ ବି ଗ୍ରାମବାସୀ ମଧ୍ୟ ଅଛନ୍ତି ଏଠି, କେଉଁଭଳି ଭାବରେ ଭୋଟର ଦେଉଛନ୍ତି, କେଉଁଭଳି ଭାବରେ କେମିତି ସେମାନଙ୍କ ସ୍ଥିତି ମଧ୍ୟ ନେବୁ, ସେମାନେ ପଚାରି ବୁଝିବୁ। ସାର୍, ଆପଣ ଇଏ ଅଛନ୍ତି, ଭୋଟ ମଧ୍ୟ ଆପଣ ଦେଉଛନ୍ତି ଆଜି, ଆପଣ କେମିତି କ'ଣ ଉତ୍ସାହ ଅଛନ୍ତି, ଆଉ କାହାକୁ କେଉଁ ଇଏ ନେଇକି ଆପଣ ଭୋଟଦାନ କରୁଛନ୍ତି? ଆପଣଙ୍କ ନାଁଟା ସାର୍?
ନାଁଟା ସନ୍ତୋଷ ପାତ୍ର। ତ 5 ବର୍ଷକୁ ଥରେ ଆସିଛି ଭୋଟ ଦେବା ପାଇଁ, ଉତ୍ସବ ଜାଣିବା କଥା ନିହାତି। ଆଉ ଯେମିତି ଉତ୍ସାହ ସହିତ ଭୋଟ ଦେଲୁ, ଆଉ ଏଇଠି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି।
ନିଶ୍ଚୟ ଭାବରେ ଆମର ଆଉ ଜଣ ଭୋଟର ମଧ୍ୟ, ସେମାନଙ୍କୁ ଆମେ ପଚାରି ବୁଝିବୁ। ସାର୍, 5 ବର୍ଷ ପରେ ମଧ୍ୟ ଭୋଟର ମତଦାନ ଚାଲିଛି, ସେ ମାତ୍ରାରେ ଆପଣ ସେ ଆସନ୍ତି, କେମିତି କ'ଣ 5 ବର୍ଷ ଯେଉଁ ଚାଲିଥିଲା, ଏଇ ଯେଉଁ 5 ବର୍ଷ ଆଗାମୀ ଯେଉଁ ଚାଲିବ, ସେ ନେଇକି ଆପଣ କ'ଣ କହିବେ, କେମିତି ଆପଣ
ଏ 5 ବର୍ଷ ପ୍ରାୟ ଦୁର୍ନୀତି ଚାଲିଥିଲା। ଆଗଲା 5 ବର୍ଷ ପ୍ରାୟ ଶାନ୍ତି ଶୃଙ୍ଖଳା ଚାଲିବ ବି, ପଞ୍ଚାୟତ ବି ଚେଞ୍ଜ ହେଇପାରିବ। ଏବେ ଯେଉଁ ଅଛି ପଞ୍ଚାୟତ ପ୍ରାୟ ଦୁର୍ନୀତି ଚାଲିଛି। ଆଗକୁ ପଞ୍ଚାୟତ ଶାନ୍ତି ଶୃଙ୍ଖଳା ଚାଲିବ, ଇଲେକ୍ସନ୍ ବି ଶାନ୍ତିରେ ଚାଲିଛି।
ଆପଣ ରେଜିଗ୍ନେସନ୍ ଆପଣ ଠିକ୍ ବୁଝିବୁ, ସେ ମତଦାନ ଯେଉଁ କରୁଥିଲେ, କେଉଁଭଳି ଭାବରେ ଭୋଟଦାନ ଅଛି ସେମାନଙ୍କ, ସେ ମଧ୍ୟ ସାର୍, ସେଥିପାଇଁ ସ୍ୱାଗତ ସାର୍, ଆପଣ କେମିତି କ'ଣ?
ଭଲ ଚାଲିଛି। ଆମର ଓଡ଼ିଶାରେ ପରିବର୍ତ୍ତନ ପାଇଁ ଆମେ ସମର୍ଥନ କରୁଛୁ ଆଉ ମୋଦି ସରକାରଙ୍କୁ।
ଆଉ କିଛି କହିବେ, ଏଠି ଯେଉଁ ପର୍ଯ୍ୟାୟ ଚାଲିଛି, କେଉଁଭଳି ଭାବରେ ସ୍ଥିତି ଚାଲିଛି, କେଉଁଭଳି ଭାବରେ ଗ୍ରାମବାସୀମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ଭାବରେ ବଜାୟ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ସେ ନେଇକି ଆପଣ କ'ଣ କହିବେ?
ହଁ, ପୋଲିସ ପ୍ରୋଟେକ୍ସନ୍ ଭଲ ଅଛି, ସମସ୍ତ ସୁବିଧା ହେଉଛି ଆଉ ଭୋଟ ବି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମର ଏବେ 50% ଚାଲିଲାନି, ଆଉ ଟିକେ ପରେ ଆଉ 60% ଚାଲିପାରିବ। ସେଇ ନେଇକି ଆମେ ଲୋକଙ୍କୁ ବୁଝେଇକିରି କହୁଛୁ, ଛାଡ଼ୁଛୁ। ସମସ୍ତେ ଭଲ ଶାନ୍ତିରେ ଶୃଙ୍ଖଳାରେ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ।
ଓକେ, ଧନ୍ୟବାଦ। ପଚାରି ବୁଝିବୁ କେଉଁଭଳି ଭାବରେ ସ୍ଥିତି ଚାଲିଛି, କେଉଁଭଳି ଭାବରେ ଭୋଟର ମଧ୍ୟ ସେମାନଙ୍କର ଯେଉଁ ଭୋଟଦାନକୁ ମତ ଦେଉଛନ୍ତି, ସେମାନଙ୍କ ମତ କେମିତି କେଉଁଭଳି ଭାବରେ ରହିଛି। ସାର୍, ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। 5 ବର୍ଷ ଧରି ଯେଉଁ ଭୋଟର ଚାଲିଥିଲା, ଭୋଟଦାନ ଆପଣ ମଧ୍ୟ 5 ବର୍ଷ ଦେଇଥିଲେ ପ୍ରଥମ ଆଗେ, ଏବେ ମଧ୍ୟ ତ ଦେଉଛନ୍ତି, ଏ ନେଇକି କେମିତି କ'ଣ ଆପଣଙ୍କ ମନରେ କେମିତି କ'ଣ ଉତ୍ସାହ ଅଛି?
ଆଜ୍ଞା, ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆସି ନିଜ ନିଜ ମତଦାନ ଦେଇ ଭୋଟ ଦେଇ ଯାଉଛନ୍ତି। ସମସ୍ତେ ଭଲରେ ଭୋଟ ଦେଇ ଯାଉଛନ୍ତି। ଆଉ ଏଥର ପାଇଁ ସୁଯୋଗ ଆସିଛି ଆମ ପଞ୍ଚାୟତକୁ ପରିବର୍ତ୍ତନ କରିବା ପାଇଁ। ଲୋକମାନଙ୍କର ଭିତରେ ବି ସବୁବେଳେ ଉତ୍ସାହିତ ଅଛନ୍ତି। ଗତ ଥର ଯେଉଁ ପୋଲିଂ ହେଇପାରୁନଥିଲା, ମାନେ ଯେଉଁଟାକି 500 700 ରହିଯାଉଥିଲା, ଏବେ ଆମର ପ୍ରାୟ 1000 1200 ଖଣ୍ଡେ ପୋଲିଂ ହେଲାଣି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ସମୟ ଅଛି।
ଧନ୍ୟବାଦ ସାର୍ ଆପଣ। ହଁ, ଆମେ ଦେଖିଲୁ ଆପଣ ଭୋଟରମାନଙ୍କର ପ୍ରତିନିଧି କେଉଁଭଳି ଭାବରେ ସେ ରିଆକ୍ସନ୍ ଥିଲା, କେଉଁଭଳି ଭାବରେ କେମିତି କ'ଣ ସେମାନେ ଭୋଟର ପ୍ରତିଦାନ କରୁଥିଲେ, ସେ ମଧ୍ୟ ଆପଣ ଦେଖିଲେ। ବ୍ରହ୍ମପୁର କେଶବ ନାୟକଙ୍କ ସହ ସୌମ୍ୟରଞ୍ଜନ ନାୟକ, ସତ୍ୟ ନ୍ୟୁଜ୍ 24।
ବ୍ରହ୍ମପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ନାୟକଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।